ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡେଶ୍ଵର ଟ୍ରକ ଓ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ସ୍ଥାନୀୟ ମା ବାଘୁଆ ଠାକୁରାଣୀଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତହସିଲ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କିଛି ଦିନ ତଳେ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ଏବେ ପୁଣି ତାତିଛନ୍ତି ସଂଘ। କୋଦଳା ତହସିଲଦାରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଟ୍ରାକ୍ଟର ସଂଘ। ବିଲ୍ ଫର୍ମ ଥିଲେ ସୁଦ୍ଧା ବିଭିନ୍ନ ଆଳ ଦେଖାଇ ଟ୍ରକ୍ ଓ ଟ୍ରାକ୍ଟର ମାଲିକମାନଙ୍କୁ ମାତ୍ରାଧିକ ଜୋରିମାନା ଆଦାୟ କରାଯାଉଥିବା ଅଭିଯୋଗ କରିଛି ସଂଘ। ଏହିପରି ସରକାରୀ କାର୍ଯ୍ୟ ଯଥା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଟ୍ରାକ୍ଟରରେ ଯାଉଥିବା ବେଳେ ମଧ୍ୟ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକମାନେ। ପ୍ରଶାସନର ଏଭଳି କାର୍ଯ୍ୟ ଯୋଗୁଁ ପରିବାର ଚଳାଇବା ତ ଦୂରର କଥା, ଟ୍ରାକ୍ଟର ମାଲିକମାନେ ବ୍ୟାଙ୍କ ଫାଇନାନ୍ସ କିସ୍ତି ମଧ୍ୟ ଶୁଝି ପାରୁନାହାନ୍ତି କହିଛନ୍ତି। କୋଦଳା, ବେଗୁନିଆପଡ଼ା ଓ ଅଙ୍ଗରାଙ୍ଗା ଜୋନ୍ର ସମସ୍ତ ଟ୍ରାକ୍ଟର ମାଲିକ ଏକତ୍ରିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ଏନେଇ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇବେ ଏବଂ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଦେଖିବାକୁ ଗଲେ ଆମର ଯେଉଁ ଟ୍ରାକ୍ଟର ତ ଆମେ ଫାଇନାନ୍ସ କରି ଆଣିଥାଉଛୁ, ଇଏ କରି ଡ୍ରାଇଭର ବି ପଇସା ଦେଉଛୁ। ରୟାଲିଟି ଆମର ଯେଉଁ ପକାଉଛନ୍ତି ଆମକୁ ଯେଉଁ ଅତିରିକ୍ତ ପଇସା 40,000 50,000, ଆମେ ସକ୍ଷମତା ହେଉଛୁ ଦେବା ପାଇଁ, ଯେହେତୁ ଦେଇପାରୁନୁ। ଆଉ ଆମର ଯେଉଁ ଇନ୍ଦିରା ଆବାସ ଘର ଅଛି, ଆମର ଯେଉଁ ତହସିଲ ମାନେ ଆମର ସରକାରୀ ଯେଉଁ ଜିନିଷ ପତ୍ର ସବୁ ପକାଇବା ପାଇଁ କଣ୍ଟ୍ରାକ୍ଟ କାମରେ ଆମକୁ ଅସୁବିଧା ବିଘ୍ନ ହେଉଛି।
ଆମର ଟ୍ରାକ୍ଟର ଦଣ୍ଡେଶ୍ୱର ମହାସଂଘ ଟ୍ରାକ୍ଟର ୟୁନିୟନର ଅଭିଭାବକମାନେ ବସିଥିଲୁ ଆମେ ଏଠି ଆଜି। ବସିବାର କାରଣ ହେଲା ଏଇଟା, ଆମେ ଯେଉଁ ଟ୍ରାକ୍ଟର ରଖିକି ଯେଉଁ ଭଳିଆ ଏଇ ଯେଉଁ ପ୍ରଶାସନର ଦରାସ୍ତ ହେଉଛୁ।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମିୟାବ ଟିଭି।